ଟାଙ୍ଗୀ କରାଟେ ଏକାଡେମୀର ପଦକ ପ୍ରତିଯୋଗିତା। ସ୍ପାର୍କ ରାଇଜର କରାଟେ ଏକାଡେମୀ ଟାଙ୍ଗୀ ପକ୍ଷରୁ ଏକ ପଦକ ପ୍ରତିଯୋଗିତା ଟାଙ୍ଗୀ ସଦର ମହକୁମାର ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ପାର୍କ ରାଇଜର କରାଟେ ଏକାଡେମୀ ଟାଙ୍ଗୀର ପ୍ରଶିକ୍ଷକ ଦୁର୍ଯ୍ୟୋଧନ ମାନସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ପଦକ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ନିରୀକ୍ଷକ ଭାବେ ସେନ୍ସାଇ କେଉସି ସୁଧୀର ବିଶ୍ୱାସ, ସେନ୍ସାଇ ସୌମ୍ୟରଞ୍ଜନ ନାୟକ, ସେନ୍ସାଇ ସୁକାନ୍ତ ଘଡ଼େଇ, ସେନ୍ସାଇ ଦୁର୍ଯ୍ୟୋଧନ ମାନସିଂହ, ସେନ୍ସାଇ ବିଜୁ ବିଶ୍ୱାସ, ପୀତବାସ ମାନସିଂହ, ବିକାଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ଭାବରେ ଟାଙ୍ଗୀର ସମାଜସେବୀ ଅଶୋକ କୁମାର ମହାପାତ୍ର, ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା, ବସନ୍ତ କୁମାର ସାହୁ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ବିଭିନ୍ନ ପଦକ ପ୍ରଦାନ କରିଥିଲେ। ଅନ୍ୟପଟରେ ଲାଲମୋହନ ରାଉଳ, ସାମ୍ବାଦିକ ଆଲୋକ ମହାରଣା, ପ୍ରଶାନ୍ତ ବେହେରା ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଏବଂ ଏହି ପ୍ରତିଯୋଗିତାରେ ଟାଙ୍ଗୀ ବ୍ରାଞ୍ଚ ଏବଂ ଭୂଷଣପୁର ବ୍ରାଞ୍ଚର ପ୍ରତିଯୋଗୀମାନେ ପାର୍ଟିସିପେଟ୍ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।